ଗଣପର୍ବ ରଜ, ଯାହାକି ବର୍ଷକରେ ଥରେ ଆସେ ଏବଂ 3 ଦିନ ପାଇଁ ସାରା ଓଡ଼ିଶାରେ ଚହଳ ପକାଇଥାଏ। ଏଇ ରଜରେ ସବୁ ଗ୍ରାମର ସବୁ ସାହି ହଉ, ଇଏ ହଉ, ଯେକୌଣସି ଜାଗା ଦେଖିବେ ଏଠି ଦୋଳି ଲାଗେ ଏବଂ ଗାଁର ଝିଅମାନେ ତାଙ୍କ ଗୋଟେ ଦିନ ପୂର୍ବରୁ ସଜବାଜ ହୋଇଥାନ୍ତି, ଅଳତା ଲଗେଇଥାନ୍ତି, କୁଙ୍କୁମ ଲଗେଇଥାନ୍ତି ଏବଂ ଆଜି ଆସିକି ଦୋଳି ଖେଳନ୍ତି ସାହିରେ ଯେଉଁଠି ହେଇଥାଏ। ଏମିତି ଆମେ ଆସି ପହଞ୍ଚିଛୁ କେନ୍ଦୁପାଟଣା ଗ୍ରାମର ନଟରା ଗ୍ରାମରେ। ସେଠି ରଜ ଏଠି ବହୁତ ଧୁମଧାମରେ ପାଳନ ହେଉଛି। ଏଠିକାର ଯିଏ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଗୋଟେ ଦିନ 3 ଦିନ ପୂର୍ବରୁ ରାତି ଅନିଦ୍ରା ରହି ଏଠି ସବୁ ଦୋଳି ତାଙ୍କ ଭଉଣୀମାନଙ୍କ ପାଇଁ ଦୋଳି ଲଗେଇଛନ୍ତି। ଏଠାରେ ଲୋକମାନେ ଯେଉଁ ଗଣପର୍ବକୁ ବହୁ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ଆସନ୍ତୁ ଯିବା, ଜଣେ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କଠାରୁ ବୁଝିବା ସେ କେତେ ଦିନ କେମିତି କ'ଣ ପରିଶ୍ରମ କରି ଏ ଦୋଳି ସବୁ ତିଆରି କରିଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ପ୍ରଶାନ୍ତ।
ଘର? କ'ଣ କହିବେ, ଏଇ ଯେଉଁ ଓଡ଼ିଶାର ଗଣପର୍ବ ଆପଣ ଏଠି 3 ଦିନ ପାଳନ କରିବେ, କିନ୍ତୁ ବହୁତ ଦିନ ଆଗରୁ ଏଠି ଆପଣଙ୍କର ସାହିର ସବୁ ଯୁବକମାନେ ମିଶିକି ଏଠି ଯେଉଁ ଦୋଳି ଲଗେଇଛନ୍ତି, କେମିତି କ'ଣ ସବୁ?
ଓଡ଼ିଶାର ତ ଏଇଟା ହେଉଛି ଗଣପର୍ବ ହେଉଛି ରଜ। ଭାଇ ଭଉଣୀ, ସାନ ଭାଇମାନେ ସମସ୍ତେ ସାଜସଜ କରନ୍ତି। ଗାଁର ଭଉଣୀ ବା ବାହା ହେଇଛନ୍ତି ପଦାରେ, ସେ ଭଉଣୀ ସମସ୍ତେ ଘରକୁ ଆସନ୍ତି। ପ୍ଲସ୍ ସାଜସଜ ସମସ୍ତେ, ବଡ଼ ହଉ ସାନ ହଉ, ସାଜସଜ କରନ୍ତି। ଧୁମଧାମ ଆମର ଚାଲିଛି।
ଏବେ ଆମ ସାଙ୍ଗରେ ଗୋଟେ ସାନ ଭଉଣୀ ଅଛି, ସିଏ ବି ଆସିଛି ଏଠି ଦୋଳି ଖେଳିବାକୁ, ନିଜକୁ ପୁରା ସଜେଇ ହେଇକି ଆସିଛି ରଜ କୁଇନ୍ ଭଳିଆ। ଦେଖିବା, ତାଠାରୁ ଶୁଣିବା ସେ କେମିତି କ'ଣ ସଜେଇ ହେଇଛି କାଲିଠାରୁ ଏବଂ ଆଜି ଆସିଛି ଦୋଳି ଖେଳିବାକୁ। ଏ ଝିଅ, କେମିତି କ'ଣ ଲାଗୁଛି? ତମ ଝିଅ, ତମ ନାଁ କ'ଣ? ଘର? ଏଠି ଆସିଛ ଦୋଳି ଖେଳିବାକୁ, କେତେ ପ୍ରକାର ଦୋଳି ଲାଗିଛି? ତମେ କେତେ ପ୍ରକାର ଦୋଳି ଖେଳିଲଣି?
ସବୁ ଦୋଳି ଖେଳିବୁ, କାହିଁକିନା ଆମ ଭାଇମାନେ ଯେହେତୁ ଲଗେଇଛନ୍ତି ଭଉଣୀମାନଙ୍କର ପର୍ବ, ତ ଆମର ହେଉଛି ଏଇଟା ଖୁସି, ତ ଭାଇମାନେ ଲଗେଇଛନ୍ତି, ଆମେ ସବୁ ଦୋଳି ଖେଳିବୁ।
କେମିତି କ'ଣ ତମ ଗାଁରେ ସବୁ କେମିତି କ'ଣ ମାହୋଲ ଅଛି ଯେ ଗାଁ ଲୋକ କେତେ ଖୁସି ଅଛନ୍ତି?
ଗାଁ ଲୋକ ତ ବହୁତ ଖୁସି। ମୋ ଭାଇମାନଙ୍କୁ ଧନ୍ୟବାଦ ଯେ ଭଉଣୀମାନଙ୍କ ପାଇଁ ଏତିକି ଖୁସି ସେମାନେ କରୁଛନ୍ତି। ପ୍ରତ୍ୟେକ ବର୍ଷ ରଜ ମହୋତ୍ସବରେ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ଦୋଳି ସେମାନେ ଆଗକୁ ନେଉଛନ୍ତି। ସବୁ ବର୍ଷ ଏକା ପ୍ରକାର ଦୋଳି ଲାଗୁନି, ପ୍ରତି ବର୍ଷ ନୂଆ ନୂଆ ଦୋଳି ଲାଗୁଛି। ଭାଇମାନେ ନିଜ ହାତରୁ ପଇସା ଖର୍ଚ୍ଚ କରିକି, କାହା ଉପରେ ନିର୍ଭର ନ କରିକି ସେମାନେ ନିଜ ଇଚ୍ଛାରେ ଏସବୁ ଆୟୋଜନକୁ ବଢ଼ାଉଛନ୍ତି, ତ ସେମାନଙ୍କୁ
କେମିତି ତୁମକୁ କେମିତି ଲାଗୁଛି ଦୋଳି ଖେଳିକି? ଏଠି ଏତେ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି।
ବହୁତ ଜାଗାରୁ ଲୋକ ଆସନ୍ତି ଏଠିକି ଦୋଳି ଖେଳିବା ପାଇଁ। ଆମେ ତ ବହୁତ ଖୁସି, କାହିଁକିନା ଝିଅମାନଙ୍କର ପର୍ବ ହେଉଛି ରଜ ପର୍ବ। ଆଉ ଏତେ ଖୁସି ତ କହିଲେ ନ ସରେ। ଆଉ ଯେତେବେଳେ ଅନ୍ୟ ଗାଁର ଲୋକମାନେ କୁହନ୍ତି ଯେ ଏଠିକାର ରଜ ମହୋତ୍ସବ, ତ ଆମକୁ ବହୁତ ଖୁସି ଲାଗେ।
ଏବେ ଆଉ ଜଣେ ଝିଅ ଅଛି ଆମ ସାଙ୍ଗରେ, ଦେଖିବା ସିଏ କ'ଣ କହୁଛି ଯେ ଆସିଛି ଦୋଳି ଖେଳିବାକୁ, କେମିତି କ'ଣ ଲାଗୁଛି। ଝିଅ, ତମ ନାଁ କ'ଣ? ଘର? କେମିତି ଏଠି କେତେ ପ୍ରକାର ଦୋଳି ଲାଗିଛି, କେତେ ପ୍ରକାର ଦୋଳି ଖେଳିଲ?
ତାପରେ ଏଠି ଆମ ଭାଇମାନେ ବହୁତ କଷ୍ଟ କରିକି ଦୋଳି ଲଗେଇଛନ୍ତି। ଆମେ ବି ଦେଖିଛୁ ବହୁତ ରାତି ପର୍ଯ୍ୟନ୍ତ ଦୋଳି ଲଗାନ୍ତି। ଖୁସି ଲାଗୁଛି ଯେ ଆମରି ଗାଁରେ ଉତ୍ସବଟା ହେଉଛି, ଆମରି ଘର ପାଖରେ।
ନଟରା ଗ୍ରାମରେ ସମସ୍ତେ ସବୁଆଡ଼ୁ ଲୋକ ଆସୁଛନ୍ତି, ଦୋଳି ଖେଳୁଛନ୍ତି, ମଜା ନେଉଛନ୍ତି ଏବଂ ଭାଇମାନଙ୍କ ତରଫରୁ ଏଠି ସେଲ୍ଫି ପଏଣ୍ଟ ବି ହେଇଛି। ଏବଂ ଗ୍ରାମର ସବୁ ଯୁବକ ସବୁ ଆମେ ଯାହା ବୁଝିଲୁ ଯେ ଭଉଣୀମାନଙ୍କ ପାଇଁ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଦୋଳି ତିଆରି କରିଛନ୍ତି, ସାନ ଭଉଣୀମାନେ କେମିତି ଦୋଳି ଖେଳିବେ ବୋଲି। ଏଠି ରଜ ବହୁତ ଧୁମଧାମରେ ପାଳନ ହେଉଛି। ଆଗକୁ ଦେଖିବା, ଏଇ ରଜ 3 ଦିନ ଅଛି, ଆଗକୁ କ'ଣ କ'ଣ ନୂଆ ଦୋଳି ସବୁ ଆସୁଛି। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳ, ଓଡ଼ିଶା ଭାସ୍କର।